मैं और सब झरिया को कलेक्ट कर रहा हूँ। एक से तो काम नहीं चलेगा और सब कलेक्ट करना पड़ेंगे, इसलिए मैं ढूंढ रहा हूँ।
अब मैं टेस्ट करूँगा कैसा लगता है ଝରିଆ ପୋକ। ଏବେ ମୁଁ ଖାଉଛି ଝରିଆ ପୋକ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗିବ ତା ଜଣାପଡ଼ୁଛି। ବହୁତ ହି କ୍ରିମି କ୍ରିମି ଲାଗୁଛି, କ୍ରିସ୍ପି ବି ବହୁତ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ, ମୁଁ ଟିକେ ଟ୍ରାଏ କରିସାରେ। ବହୁତ ही टेस्टी लग रहा है, सो क्रिस्पी और बहुत ही सुंदर है। ଆପଣମାନେ ଟ୍ରାଏ କରନ୍ତୁ, ଝରିଆ ପୋକ ଖାଆନ୍ତୁ। ଓହ, ଆଉ କି ସ୍ୱାଦ ଆପଣମାନେ ଜାଣିନଥିବେ। ପ୍ରଥମ ଥର ମୁଁ ଟ୍ରାଏ କରିଛି, ବହୁତ ହି ସୁନ୍ଦର ଆର ଟେଷ୍ଟ। ଆପଣମାନେ ନିହାତି ଖାଆନ୍ତୁ।
Hi guys, good morning, welcome back to my new vlog. ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ପାଗଟା କେତେ ଫାଙ୍କା ଫାଙ୍କା ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ଆକାଶ ନୀଳ ନୀଳ। ଆଜି ଆପଣମାନଙ୍କୁ ଜଣାଇବି କି ଭୋଟ ବିଷୟରେ କିଛି, ଏ ଯେଉଁ ସଠିକ୍ ଆମେ କାହାକୁ ଭୋଟ ଦେବା ଆଉ ଜିତାଇବା। ଓଡ଼ିଶାରେ ତ ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଯାଇଛି, ଗତକାଲିଠାରୁ ଆରମ୍ଭ ହୋଇଗଲାଣି ପ୍ରଥମ ପର୍ଯ୍ୟାୟ ଭୋଟ। ଆମର ଅଛି ଏଇଟା ମେ ମାସ, ହେଉଛି ଜୁନ୍ 1ରେ। ମୋର ବୟସ ବେଶୀ ନୁହଁ, 18 ବର୍ଷ। ମୁଁ ଏଇ 18 ବର୍ଷ ଭିତରେ ଯେତିକି ଜାଣିଛି ଇଲେକ୍ସନ୍ ବିଷୟରେ, ଭୋଟ କାହାକୁ ଦେବା, କ'ଣ ଦେବା, କେମିତି ଦେବା, ସଠିକ୍ ଭାବରେ କିପରି ଦେବା, ସେ ବିଷୟରେ ଆପଣମାନଙ୍କୁ ଆଜି ଜଣାଇବି। ମୋର ଯେତିକି ଜ୍ଞାନ ଅଛି ଜଣାଇବି, ଆଉ କିପରି ଆମେ ସଠିକ୍ ଭୋଟ ଦେବା ଆଉ ସଠିକ୍ କ୍ୟାଣ୍ଡିଡେଟ୍କୁ ଜିତାଇବା ସେ ବିଷୟରେ। ଗଣତନ୍ତ୍ରର ଏହି ପର୍ବରେ ସମସ୍ତ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି ନିଜ ମତାମତ ଅନୁସାରେ ଭୋଟ ଦେବା, ଆଉ ସେମାନେ ହିଁ ଜିତାନ୍ତି ପ୍ରକୃତ କ୍ୟାଣ୍ଡିଡେଟ୍କୁ। 5-10 ଦିନ ହେଲାଣି ଭୋଟର କାର୍ଡ଼ ଆପ୍ଲାଏ କରିଥିଲି, ଆସିଯାଇଛି। ମୁଁ ବି ମତଦାନ କରିବି ଏଥର ପ୍ରଥମ ଥର, ଆପଣମାନେ ବି ମତଦାନ କରନ୍ତୁ। ଏଥର ଚାଲନ୍ତୁ ଆମେ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା, ବେଶୀ ଇଲେକ୍ସନ୍ କଥା ହେଇଗଲା। ଏବେ ଚାଲନ୍ତୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବା, ବେଶୀ ଇଲେକ୍ସନ୍ କଥା ହେଇଗଲା। ଦେଖନ୍ତୁ ଆମ ଏଠି କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ, ଆକାଶ କେତେ ନୀଳ ଦେଖାଯାଉଛି, ପାଗଟା ବହୁତ ଅନୁକୂଳ ଅଛି। ଏବେ ଆସିଛୁ ଆମେ ଛାତ ଉପରକୁ। ଏବେ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇକି ଦେଖେଇବା ଆମେ କ'ଣ କ'ଣ ସବୁ ଗଛ ଲଗେଇ। ଗାଇସ୍ ଦେଖିପାରୁଥିବେ କେତେ ଜୋର ବର୍ଷା ଆଇଲାଣି। ଏଠି ମାଇକ୍ ଫାଇକ୍ ସବୁ ନେଇକି ପଳେଇଲେଣି ଡରିକି, ଭାରି ଜୋର ବର୍ଷା ଆଇଲାଣି। ଇଏ ଗୋଟେ ହେଇ ବୁଲୁଛି ପାଗଳଟେ, ହେଇ ଆଉ ଜଣେ ଦୌଡ଼ି ଦୌଡ଼ି ଆଉଛି। ବର୍ଷା ଆଇଲାଣି, ବହୁତ ଜୋର ବର୍ଷା ଆଇଲାଣି, ହାୱା ବି ଯୋଉ ବହୁତ ଜୋର ଚାଲିଛି। ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଟିକେ ହିନ୍ଦୀରେ କହୁଛି, बहुत जोर से बारिश आ रहा है, हमें बहुत खुशी लग रही है, बहुत ही खुशी। गाइस मैं अब आया हूँ आम की पेड़ के पास, आम पड़े हैं, बहुत जोर से हवा चल रहा है, उस तरह से दो आम दिख रहे हैं। ଦେଖିପାରୁଥିବେ ଆପଣମାନେ କେତେ ଜୋର ବର୍ଷା ହେଉଛି। ମୁଁ ଭେଦି ଭେଦି ଆଇଛି ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ। ବହୁତ ଜୋର ବି ବର୍ଷା ହେଉଛି। ହିନ୍ଦୀରେ ଟିକେ କହିବା ଟ୍ରାନ୍ସଲେଟ୍ କରିକି। बहुत जोर से बारिश हो रही है, आप लोग भी देख सकते हैं कितनी जोर हवा चल रहा है, बहुत ही जोर से बारिश बहुत जोर से हो रहा है। मैं अब जाता, देख सकते हैं बारिश छाटुची केते जोर, हम आप भेदी जाउचंती, कितने जोर बारिश होची। सकते हैं हमारे गार्डन में हम साग लगाए हैं और भी बहुत प्रकार के साग और मेरीगोल्ड और पोई का पेड़ लगेचु। ଦେଖିପାରୁଥିବେ ବର୍ଷା ହେଉଛି, ବହୁତ ହି ପାଣି ପାଣି ହେଇଗଲାଣି ସବୁ। ଗଛ ଗୁଡ଼ିକ ଭଲ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ପାଣି ପାଇଯାଉଛନ୍ତି, କେତେ ଦିନ ହେଲା ପାଣି ପାଇନଥିଲେ। आप सब देख सकते हैं ଆମ ଗଛରେ କେତେ ଫୁଲ ହେଇଛି, ବହୁତ ही सुंदर ଦେଖାଯାଉଛି। ବର୍ଷା ପଡୁଛି ଆହୁରି ବି ସୁନ୍ଦର ଦେଖାଯାଉଛି, बहुत ही सुंदर दिख रहा है हमारा अशोक फूल। ତ ଗାଇସ୍ ମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ଏଠି ବର୍ଷା ପାଖରେ ଆସିକି ଛିଡ଼ା ହେଇଛି। ଦେଖନ୍ତୁ କେତେ ଜୋର ହାୱା ଦେଉଛି, ପୁରା କାଳବୈଶାଖୀ ଆଜି ଭାରି ଜୋର ହେଉଛି। बहुत जोर से हवा चल रही है, काल बैसाखी आरंभ हो गई है, बहुत ही ज़्यादा हवा दे रहे हैं और गछ और पेड़ सब ଭାଙ୍ଗି ଗଳି ପଡୁଛି। ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଏତେ ବର୍ଷା ଭିତରେ ରିପୋର୍ଟ କରିବାକୁ ଆସିଛି ବ୍ଲଗ୍ଟିକୁ। दोस्तों हमारे यहाँ बारिश रुक गई है, थोड़ा थोड़ा सा बारिश अब हो रहा है, सब बेहाल हो गया है बारिश में, सब गड्ढा पानी में भर गया है। दिखाते हैं चलो कितना पानी भर गया है गड्ढा। ଦେଖିପାରୁଥିବେ ଗଡ଼ିଆରେ ସବୁ ପାଣି ଭର୍ତ୍ତି ହେଇଯାଇଛି ବର୍ଷାରେ, बहुत ही बारिश हुआ था इसलिए सब गढ़िया में पानी हो गया है।
और इधर देख सकते हैं थोड़ा थोड़ा सा बारिश हो रहा है। चलो हम देखते हैं ଝରିଆ ପୋକ खाएंगे हम। ये ଦେଖିପାରୁଥିବେ ଏଇଠି ଝରିଆ ପୋକ ଅଛି, ବହୁତ ହି ଟେଷ୍ଟି ପୋକଟା। ଆକୁ ଆମେ ଭଲସେ ଟିକେ ଧୋଇଦେବା। ଧୋଇ ସାରିଲା ପରେ ଆକୁ ଆମେ ଭାଜିକି ଖାଇବା। ଚାଲନ୍ତୁ ଆକୁ ଧୋଇବାକୁ ନେବା। इस बार इसको हम ऐसे धो देंगे, उसके बाद इसकी पर को छीन। मैं और सब ଝରିଆ ପୋକ कलेक्ट कर रहा हूँ। एक से तो काम नहीं चलेगा, और सब कलेक्ट करना पड़ेंगे, इसलिए
अब मैं टेस्ट करूँगा कैसा लगता है ଝରିଆ ପୋକ। ଏବେ ମୁଁ ଖାଉଛି ଝରିଆ ପୋକ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗିବ ତା ଜଣାପଡ଼ୁଛି। ବହୁତ ହି କ୍ରିମି କ୍ରିମି ଲାଗୁଛି, କ୍ରିସ୍ପି ବି ବହୁତ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ, ମୁଁ ଟିକେ ଟ୍ରାଏ କରିସାରେ। बहुत ही टेस्टी लग रहा है, सो क्रिस्पी और बहुत ही सुंदर है। ଆପଣମାନେ ଟ୍ରାଏ କରନ୍ତୁ, ଝରିଆ ପୋକ ଖାଆନ୍ତୁ। ଓହ, ଆଉ କି ସ୍ୱାଦ ଆପଣମାନେ ଜାଣିନଥିବେ। ପ୍ରଥମ ଥର ମୁଁ ଟ୍ରାଏ କରିଛି, ବହୁତ ହି ସୁନ୍ଦର ତାର ଟେଷ୍ଟ। ଆପଣମାନେ ନିହାତି ଖାଆନ୍ତୁ।
ମୋର ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଭୋଟ୍ ଦିଅନ୍ତୁ, କେହି ଭୋଟ୍ ନ ଦେଇ ଘରେ ରୁହନ୍ତୁ ନାହିଁ। ଆଉ ଆପଣଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରନ୍ତୁ। ଆଉ ଲାଷ୍ଟରେ କହୁଛି, ଆପଣମାନେ ବି ଝରିଆ ପୋକ ଖାଇ ଏନ୍ଜୟ କରନ୍ତୁ।